ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ।
Hello friends, welcome to my channel. ଆଜି ଆମେ ଏକ ସ୍ପେଶାଲ ରେସିପି ତିଆରି କରିବା, ସ୍ନାକ୍ସ ଆଇଟମ୍, ଯାହାର ନାଁ ହେଉଛି ଶୋୟା ମଲାଇ ଚାପ୍। ଏହାକୁ ଆଜି ମୋ ହଜବେଣ୍ଡ ତିଆରି କରିବେ। ଏହି ଶୋୟା ମଲାଇ ଚାପ୍ କିପରି ତିଆରି କରିବା, ଚାଲନ୍ତୁ ଦେଖିନେବା। ଏଇଠି ଦେଖିନିଅନ୍ତୁ, ଆମେ 8 ପିସ୍ ଶୋୟା ଚାପ୍ ନେଇଛନ୍ତି। ଏହାକୁ ମୁଁ ରେଡ଼ିମେଡ଼୍ ନେଇଛି। ଆମେ ଚାହିଁଲେ ଏହାକୁ ଘରେ ତିଆରି କରିପାରିବା। ବର୍ତ୍ତମାନ ଆମେ ଏହି ଶୋୟା ଚାପ୍କୁ ପିସ୍ ପିସ୍ କରି ଛୋଟ ସାଇଜ୍ର କରି କାଟି ନେବା। କାଟିବା ପୂର୍ବରୁ ଶୋୟା ଚାପ୍ର ମଝିରେ ଯେଉଁ ଆଇସ୍କ୍ରିମ୍ର ଷ୍ଟିକ୍ ଅଛି, ତାକୁ ବାହାର କରିନେବା। ଶୋୟା ଚାପ୍ ଭିତରୁ ଆଇସ୍କ୍ରିମ୍ର ଷ୍ଟିକ୍କୁ ଆମେ ଏହିପରି ଭାବରେ ବାହାର କରିନେବା। ଏହିପରି ଭାବରେ ଛୋଟ ଛୋଟ ପିସ୍ କରି କାଟିବା। ଶୋୟା ଚାପ୍ ଆମର କଟା ସରିଯାଇଛି। ଏହି ଶୋୟା ଚାପ୍କୁ ପ୍ରଥମେ ଆମେ ମ୍ୟାରିନେଟ୍ କରିବା। ଏଇଠି ଆମେ କିଛି ଦହି ନେଇଛନ୍ତି। ଗୋଟେ ବଡ଼ ବର୍ତ୍ତନରେ ଦହିକୁ ଆମେ 5 ଚାମଚ ନେଲେ। ଏଇ ଦହି ଦୋକାନ ଦହି, ଆମେ ଚାହିଁଲେ ଘର ତିଆରି ଦହି ମଧ୍ୟ ନେଇପାରିବା। ଯେହେତୁ ଆମେ ଦୋକାନ ଦହି ନେଇଛନ୍ତି, ମୋଟା ଅଛି, ସେଥିଲାଗି ଆମେ ଦହିକୁ ଫେଣ୍ଟି ପତଳା କରିନେବା। ଦହିକୁ ବ୍ଲେଣ୍ଡ କରିସାରିବା ପରେ ସେଥିରେ ଆମେ କ୍ରିମ୍ ମିଳାଇବା। ଅମୁଲ କମ୍ପାନୀର ଫ୍ରେଶ୍ କ୍ରିମ୍ ଆମେ ବ୍ୟବହାର କରିଛନ୍ତି। କ୍ରିମ୍କୁ ଆମେ ପ୍ରାୟ 4 ଚାମଚ ନେବା। ଦହି ସହିତ କ୍ରିମ୍କୁ ଦେଇ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦହି ଆଉ କ୍ରିମ୍କୁ ବ୍ଲେଣ୍ଡ କରିସାରିବା ପରେ ସେଥିରେ ଆମେ ଅଦା ଆଉ ରସୁଣର ପେଷ୍ଟ 1 ଚାମଚ ମିଳାଇବା। କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ମିଳାଇ ଆମେ ପେଷ୍ଟ ତିଆରି କରିଛନ୍ତି, ଯାହାକି 2 ଚାମଚ ହେବ। ଏହାକୁ ମଧ୍ୟ ଦେଇଦେବା। ଭଲ ଭାବରେ ଦହି ସହିତ ମିଳାଇ ଦେଲେ। କାଜୁର ପେଷ୍ଟକୁ ଦେଲେ। 8-10ଟା କାଜୁକୁ ଆମେ ଗ୍ରାଇଣ୍ଡ କରି ନେଇଛନ୍ତି, 2 ଚାମଚ ହେବ। 1 ଚାମଚ ଏଇଠି ଲୁଣ ଦେଇଦେଲେ ଆଉ ଏସବୁକୁ ଖୁବ୍ ଭଲ ଭାବରେ ମିଳାଇ ନେବା। ଅଧା ଚାମଚ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର ଅଧା ଚାମଚ, କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର 1 ଚାମଚ, ହିଙ୍ଗ ଦେବା ଆମେ ଅଧା ଚାମଚଠୁ କମ୍, ଗୋଲମରିଚ ପାଉଡ଼ର ଅଧା ଚାମଚ, ଚାଟ୍ ମସଲା ଅଧା ଚାମଚ। ଏହିସବୁ ପାଉଡ଼ର ମସଲାକୁ ଦେଇସାରିବା ପରେ ଆମେ ଭଲ ଭାବରେ ମିଳାଇ ନେବା। ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। କାଟି ରଖିଥିବା ଶୋୟା ଚାପ୍କୁ ଆମେ ଏହି ମିଶ୍ରଣରେ ଦେଇଦେବା। ଆଉ ମସଲା ସହିତ ଶୋୟା ଚାପ୍କୁ ଭଲ ଭାବରେ ମିଳାଇବା। ଏହାକୁ ଆମେ ମ୍ୟାରିନେଟ୍ କରିବା ପରେ 20-25 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ଛାଡ଼ିଦେବା। ଆମେ 4ଟା ସିମଲା ମିର୍ଚି ନେଇଛନ୍ତି ଆଉ 3ଟା ପିଆଜ ନେଇଛନ୍ତି। ଏହାକୁ ଆମେ କାଟି ନେବା। ପିଆଜକୁ ଆମେ 4 ଖଣ୍ଡ କରି କାଟିଛନ୍ତି ଆଉ ପିଆଜରୁ ପ୍ରତ୍ୟେକ ପାଖୁଡ଼ାକୁ ଆମେ ଅଲଗା ଅଲଗା କରି ବାହାର କରିଛନ୍ତି। ସିମଲା ମିର୍ଚିକୁ ମଧ୍ୟ ଆମେ କାଟି ରଖିଛନ୍ତି, ସେଥିରୁ ଆମେ ମଞ୍ଜିକୁ ବାହାର କରିଦେଇଛନ୍ତି। ପ୍ରାୟ 25 ମିନିଟ୍ ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଶୋୟା ଚାପ୍କୁ ଚେକ୍ କରୁଛନ୍ତି। ବର୍ତ୍ତମାନ ଆମେ ଶୋୟା ଚାପ୍କୁ ଫ୍ରାଏ କରିବା। ଫ୍ରାଏ କରିବା ଲାଗି ଆମେ ଫ୍ରାଏ ପ୍ୟାନ୍କୁ ଗରମ କରିଛନ୍ତି। ଗରମ ପ୍ୟାନ୍ରେ ଆମେ ବଟରକୁ ଦେଲେ। ଶୋୟା ଚାପ୍କୁ ତେଲ କିମ୍ବା ଘିଅରେ ଆମେ ଫ୍ରାଏ କରିବାନି, ଆମେ ଏଇଠି ବଟରରେ ଫ୍ରାଏ କରିବା।
ବଟର ମେଲ୍ଟ ହେବା ପରେ ଆମେ ମେରିନେଟ୍ ସୋୟା ଚାପ୍କୁ ପ୍ୟାନରେ ଦେଇ ଫ୍ରାଏ କରିବା। ମନେ ରଖିବେ, ସୋୟା ଚାପ୍କୁ ଫ୍ରାଏ କରିବା ସମୟରେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ସୋୟା ଚାପ୍କୁ ପ୍ୟାନରେ ଦେବାର ଗୋଟେ ଦେଢ଼ ମିନିଟ୍ ପରେ ଆମେ ଫୋକ୍ ସାହାଯ୍ୟରେ ଓଲଟ ପାଲଟ କରିନେବା। ସୋୟା ଚାପ୍କୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଦେଖିନିଅନ୍ତୁ, ସୋୟା ଚାପ୍ ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ବାକି ସୋୟା ଚାପ୍କୁ ଆମେ ଏହିପରି ଭାବରେ ଫ୍ରାଏ କରିନେବା। ସବୁତକ ସୋୟା ଚାପ୍ ଆମର ଫ୍ରାଏ ସରିଯାଇଛି। ଏପଟେ ଆମେ ଆଉ ଗୋଟେ କଢ଼ାଇକୁ ଗରମ କରିଛନ୍ତି। କଢ଼ାଇରେ ଆମେ ବଟର୍ ଦେଇଦେବା। ବଟର୍ ମେଲ୍ଟ ହେଇଗଲେ କଟା ପିଆଜକୁ ଦେଇ ଅଳ୍ପ ଭାଜି ନେବା। ପିଆଜର କଲର୍ ଅଳ୍ପ ଚେଞ୍ଜ ହେଇ ଆସିଲେ କଟା ସିମଲା ମିର୍ଚିକୁ ଦେଇ ଭାଜିବା। ଅଧା ଚାମଚ ଲୁଣ ଦେଇ ଭଲ ଭାବରେ ସନ୍ତୁଳି ନେବା। ସିମଲା ମିର୍ଚ ଆଉ ପିଆଜକୁ ହାଇ ଫ୍ଲେମ୍ରେ ଆମେ ସନ୍ତୁଳିବା 2 ମିନିଟ୍ ଯାଏ। ସନ୍ତୁଳିବା ସମୟରେ ଆମେ ଖୋଲା ରଖି ସନ୍ତୁଳିବା। ସୋୟା ଚାପ୍କୁ ଆମେ ଯେଉଁ ବର୍ତ୍ତନରେ ମେରିନେଟ୍ କରିଥିଲେ, ସେହି ବର୍ତ୍ତନକୁ ଧୋଇ ଆମେ ପାଣି ଅଧା କପ୍ ଦେବା। ଯେହେତୁ ସେହି ବର୍ତ୍ତନରେ ମସଲା ଲାଗିଥିଲା, ବର୍ତ୍ତନକୁ ଧୋଇ ଆମେ ପାଣି ଦେଇଛନ୍ତି, ଏକ୍ସଟ୍ରା ପାଣି ଆଦୌ ଦେଇନାହାନ୍ତି। କାଶ୍ମୀରୀ ଲଙ୍କା ପାଉଡ଼ର ଏଇଠି ଆମେ ଅଧା ଚାମଚ ଦେଇ ମିଳାଇ ନେବା। ପାଣି ଦେଇଥିଲେ, ପାଣି ମଧ୍ୟ ଫୁଟିଗଲାଣି। ଏହି ଷ୍ଟେଜରେ ଆମେ ଫ୍ରାଏ ସୋୟା ଚାପ୍କୁ ଦେଇଦେବା। ଆଉ ଏସବୁକୁ ଭଲକି ମିଳାଇବା। ବାକି କ୍ରିମ୍କୁ ମଧ୍ୟ ଦେଇ ମିଳାଇ ନେବା। ସୋୟା ମଲାଇ ଚାପ୍ ଆମର ରେଡ଼ି। ଏହାକୁ ଆମେ ସର୍ଭ କରିବା। ଗାର୍ନିଶ କରିବା ଧନିଆ ପତ୍ର ଦେଇ।
सोया मलाई चाप है, इसको एक बार ट्राई करो और एंजॉय करो।
ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମ ସବୁଗୁଡ଼ିକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।